ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ କୁଇଜ୍ କୋଶ୍ଚେନ୍ ନେଇକି ଆସିଛି। କୋଶ୍ଚେନ୍ ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଆମେ ପ୍ରଥମ କୋଶ୍ଚେନ୍ କ'ଣ ତା ଦେଖିବା। ପ୍ରଥମ କୋଶ୍ଚେନ୍ ହେଉଛି, ଓଡ଼ିଶାର ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ଶଙ୍ଖକ୍ଷେତ୍ର ପୁରୀକୁ କୁହାଯାଏ। ଦ୍ୱିତୀୟ କୋଶ୍ଚେନ୍ ହେଉଛି, ଓଡ଼ିଶାର ପଦ୍ମକ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ପଦ୍ମକ୍ଷେତ୍ର ବୋଲି କୋଣାର୍କକୁ କୁହାଯାଏ। ଓଡ଼ିଶାର ପୁରୁଷୋତ୍ତମ କ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ପୁରୁଷୋତ୍ତମ କ୍ଷେତ୍ର ପୁରୀକୁ କୁହାଯାଏ। ଓଡ଼ିଶାର ଚକ୍ରକ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ଚକ୍ରକ୍ଷେତ୍ର ଭୁବନେଶ୍ୱରକୁ କୁହାଯାଏ। ଓଡ଼ିଶାର ନାଭିକ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ନାଭିକ୍ଷେତ୍ର ବୋଲି ଯାଜପୁରକୁ କୁହାଯାଏ। ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ତୁଳସୀ କ୍ଷେତ୍ର ବୋଲି କେନ୍ଦ୍ରାପଡ଼ାକୁ କୁହାଯାଏ। ଓଡ଼ିଶାର ଗଦାକ୍ଷେତ୍ର ବୋଲି କାହାକୁ କୁହାଯାଏ? ଓଡ଼ିଶାର ଗଦାକ୍ଷେତ୍ର ଯାଜପୁରକୁ କୁହାଯାଏ। ଓଡ଼ିଶାର ମଣିକ୍ଷେତ୍ର ବୋଲି କାହାକୁ କୁହାଯାଏ? ଓଡ଼ିଶାର ମଣିକ୍ଷେତ୍ର ବୋଲି ଭଦ୍ରକକୁ କୁହାଯାଏ। ଓଡ଼ିଶାର ଶବର ଶ୍ରୀକ୍ଷେତ୍ର ବୋଲି କାହାକୁ କୁହାଯାଏ? ଓଡ଼ିଶାର ଶବର ଶ୍ରୀକ୍ଷେତ୍ର ବୋଲି କୋରାପୁଟକୁ କୁହାଯାଏ। ଓଡ଼ିଶାର ଶ୍ରୀକ୍ଷେତ୍ର ବି ପୁରୀକୁ ମଧ୍ୟ କୁହାଯାଇଥାଏ। ଓଡ଼ିଶାର ବ୍ୟାସକ୍ଷେତ୍ର ବୋଲି କାହାକୁ କୁହାଯାଏ? ଓଡ଼ିଶାର ବ୍ୟାସକ୍ଷେତ୍ର ରାଉରକେଲାକୁ କୁହାଯାଏ। ଓଡ଼ିଶାର ବାଣୀକ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ବାଣୀକ୍ଷେତ୍ର ଜଗତସିଂହପୁରକୁ କୁହାଯାଏ। ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ ବୋଲି କାହାକୁ କୁହାଯାଏ? ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ ବୋଲି ପୁରୀ, କୋଣାର୍କ ଆଉ ଭୁବନେଶ୍ୱରକୁ କୁହାଯାଏ। ଓଡ଼ିଶାର ବିରଜା କ୍ଷେତ୍ର ବୋଲି କାହାକୁ କୁହାଯାଏ? ଓଡ଼ିଶାର ବିରଜା କ୍ଷେତ୍ର ଯାଜପୁରକୁ କୁହାଯାଏ। ଓଡ଼ିଶାର ଏକାମ୍ର କ୍ଷେତ୍ର ବୋଲି କାହାକୁ କୁହାଯାଏ? ଓଡ଼ିଶାର ଏକାମ୍ର କ୍ଷେତ୍ର ବୋଲି ଭୁବନେଶ୍ୱରକୁ କୁହାଯାଏ। ଓଡ଼ିଶାର ହୀରା ତ୍ରିଭୁଜ ବୋଲି କାହାକୁ କୁହାଯାଏ? ଓଡ଼ିଶାର ହୀରା ତ୍ରିଭୁଜ ବୋଲି ରତ୍ନଗିରି, ଉଦୟଗିରି ଆଉ ଲଳିତଗିରିକୁ କୁହାଯାଏ। ଓଡ଼ିଶାର କାଶୀ କାହାକୁ କୁହାଯାଏ? ଓଡ଼ିଶାର କାଶୀ ଭୁବନେଶ୍ୱରକୁ କୁହାଯାଏ। ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? ଓଡ଼ିଶାର ଗଙ୍ଗା ମହାନଦୀକୁ କୁହାଯାଏ। ଓଡ଼ିଶାର କୈଳାସ ବୋଲି କାହାକୁ କୁହାଯାଏ? ଓଡ଼ିଶାର କୈଳାସ କପିଳାସକୁ କୁହାଯାଏ। ଓଡ଼ିଶାର ବିହଙ୍ଗ ବିହାର କାହାକୁ କୁହାଯାଏ? ଓଡ଼ିଶାର ବିହଙ୍ଗ ବିହାର ବୋଲି ଚିଲିକାକୁ କୁହାଯାଏ। ଓଡ଼ିଶାର ଇସ୍ପାତ ସହର ବୋଲି କାହାକୁ କୁହାଯାଏ? ଓଡ଼ିଶାର ଇସ୍ପାତ ସହର ରାଉରକେଲାକୁ କୁହାଯାଏ। ଓଡ଼ିଶାର କଳା ପାଗୋଡ଼ା କାହାକୁ କୁହାଯାଏ? ଓଡ଼ିଶାର କଳା ପାଗୋଡ଼ା କୋଣାର୍କକୁ କୁହାଯାଏ। ଓଡ଼ିଶାର ଧଳା ପାଗୋଡ଼ା କାହାକୁ କୁହାଯାଏ? ଓଡ଼ିଶାର ଧଳା ପାଗୋଡ଼ା ଜଗନ୍ନାଥଙ୍କୁ କୁହାଯାଏ। ଓଡ଼ିଶାର କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ଓଡ଼ିଶାର କୋଣାର୍କ ମନ୍ଦିର ଲାଙ୍ଗୁଳା ନରସିଂହ ଦେବ ନିର୍ମାଣ କରିଥିଲେ। ଓଡ଼ିଶାର ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଓଡ଼ିଶାର ଲିଙ୍ଗରାଜ ମନ୍ଦିର ଯଯାତି କେଶରୀ ଆରମ୍ଭ କରିଥିଲେ ଆଉ ଲଲାଟେନ୍ଦୁ କେଶରୀ ତାକୁ ଶେଷ କରିଥିଲେ। ଓଡ଼ିଶାର ମା ସମଲେଶ୍ୱରୀ ମନ୍ଦିର କିଏ ନିର୍ମାଣ କରିଥିଲେ? ବଳରାମ ଦେବ ନିର୍ମାଣ କରିଥିଲେ। ଓଡ଼ିଶାର ରକ୍ତତୀର୍ଥ ବୋଲି କାହାକୁ କୁହାଯାଏ? ଇରାମକୁ କୁହାଯାଏ। ଓଡ଼ିଶାର ଅର୍କକ୍ଷେତ୍ର ବୋଲି କାହାକୁ କୁହାଯାଏ? ଓଡ଼ିଶାର ଅର୍କକ୍ଷେତ୍ର ବୋଲି କୋଣାର୍କକୁ କୁହାଯାଏ। ହଁ ସାଙ୍ଗମାନେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓ।